ଆମେ ସେଇ ପ୍ରକୃତି ମିଶ୍ରର ବାପା ମା ପାଖକୁ ମୁଁ, ଅପରାଜିତା ଆଉ ତୃପ୍ତି ଶତପଥୀ ଆଉ ତୃପ୍ତିର ବାପା, ଆମେ ଏତିକ ଯାଇଥିଲୁ। ପ୍ରକୃତି ମିଶ୍ରଙ୍କ ତା ବାପା ପାଖକୁ ଯାଇଥିଲୁ। ତାଙ୍କୁ ଯେତେବେଳେ ଆମେ କହିଲୁ ଏଇ ଯେଉଁ ଏମିତିଆ ହେଉଛି, ଆପଣ ଟିକେ ଝିଅକୁ ଆପଣଙ୍କର ସମ୍ଭାଳନ୍ତୁ, ସେ ଯାଇକି ତ ବାବୁସାନ ପାଖେ ଯାଇ ସେମିତି ରହୁଛି, ଏଭଳିଆ ହେଉଛନ୍ତି ଦୁଇ ଜଣ ଯାକ। ଆମେ ପ୍ରକୃତି ମିଶ୍ରକୁ ବ୍ଲେମ୍ କରୁନୁ, ଆମେ ଆମ ବାବୁସାନକୁ ବ୍ଲେମ୍ କରୁଛୁ, ଠିକ୍ ଅଛି। ଏମିତି ହେଉଛି ବୋଲି ଯେତେବେଳେ କହିଲୁ ତାଙ୍କୁ ଯେ ଆମେ କହିଲୁ ଆପଣ ଝିଅକୁ ଟିକେ ସମ୍ଭାଳନ୍ତୁ, ସିଏ କହିଲେ, ମନ୍ମଥ ମିଶ୍ର ଆମକୁ କହିଲେ ଯେ ଦେଖନ୍ତୁ, ମୁଁ ସେ ଝିଅ ଆଉ ସେ ପୁଅ ଦୁଇ ଜଣଯାକ ପାଗଳ ହେଇଗଲେଣି, ସୋ ମୋ ଝିଅ ମୋ କଣ୍ଟ୍ରୋଲରେ ନାହିଁ। ସେ ଆମକୁ ଆଡ଼ଭାଇସ୍ ଦେଲେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଏଫଆଇଆର୍ ଦେଇଦିଅନ୍ତୁ ପୋଲିସରେ ସେ ଦୁଇ ଜଣଙ୍କ ଅଗେନଷ୍ଟରେ। ପିଲାଟା ଆମର ଜୋଇଁଟା, ଘରର ଜୋଇଁଟା, ତାର କେବେ କ୍ଷତି ଆମେ ସେ ଯାଇକି ମାନେ ତାର ଦବୁ, ତାର ଯାଇକି ତା ନାଁରେ ଦବୁ କି ତାର କିଛି କ୍ଷତି ହଉ, ଛୁଆଟା ଗୋଟେ ଅଛି ତାର। ଆମେ ଚାହୁଁଛୁ ସେ ବାହାଘରଟା ମାନେ ମ୍ୟାରେଜଟା ଯେମିତି ସେଭ୍ ହେଇଯାଉ। ଆମେ ସେଇଟା ଚାହୁଁନୁ ଯେ ମାନେ ସେ ଭାଙ୍ଗିଯାଉ ଏମାନଙ୍କ ମ୍ୟାରେଜଟା, ଠିକ୍ ଅଛି। ତେଣୁ ଆମେ ଦେଲୁନି, ଏଫଆଇଆର୍ ଦେଲୁନି, ସେ ଝିଅ ନାଁରେ ଦେଲୁନି କି ଆମେ କିଛି ଦେଇନଥିଲୁ। 2 ବର୍ଷ ହେଇଗଲାଣି ତାଙ୍କର ସେ ମାନେ ସେ ପ୍ରକୃତି ମିଶ୍ର ଆଉ ବାବୁସାନ ଏକାଠି ରହୁଛନ୍ତି ସେମାନେ। ସୋ କାଳେ ଧରା ପଡ଼ିଯିବ ବୋଲିକି ସେମାନେ ଘର ଭଡ଼ା ବଦଳେଇ ଚାଲିଛନ୍ତି। ଗୋଟେ ଝିଅଟେ କେତେ ସହିବ, ଗୋଟେ ସ୍ତ୍ରୀଟା କେତେ ସହିବ କୁହନ୍ତୁ? ଏଭଳିଆ ଗୋଟେ ତା ସ୍ୱାମୀଟା ଯଦି ଏଭଳିଆ କରିବ, ସେ ଗଲା ସେଠି କନଫ୍ରଣ୍ଟ କରିବାକୁ କାହାକୁ ନା ବାବୁସାନକୁ, ତା ସ୍ୱାମୀକୁ। ସେ ଗଲା ତା ସ୍ୱାମୀକୁ ପଚାରିଲା, କହିଲା ତ ଆପଣ କହିଲା ଯେ ତୁମେ କ'ଣ ପାଇଁ ତୁ ଯାଇକି ତା ପାଖେ କାହିଁ ରହୁଛୁ, ତୁ ମାନେ ମୋ ସାଙ୍ଗେ ତୋର ସମ୍ପର୍କ କ'ଣ, ମୁଁ ତୋ ଛୁଆ ଅଛି ବୋଲି ଜାଣିଛୁ ନା ନାହିଁ?